ଆଦିତ୍ୟ, ମୋ କଥା ଟିକେ ଶୁଣ।
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ତମେ ଆଉ କାହା କଥା ଶୁଣି ନ ପାର, ହେଲେ ମୋ କଥା ଶୁଣିବା ପାଇଁ ତମେ ବାଧ୍ୟ।
ବାଧ୍ୟ କଲେ କିଛି ଲାଭ ମିଳିବନି। ଆମ ପରିବାର ସାରା ଗୋଟିଏ ଚିନ୍ତା, ଅମର, ମୋ ଭିଣେଇ ଅମର। ବାସ ରାତିରୁ ତାର ଖୋଜ ଖବର ମିଳୁନି। ଅମରକୁ ନ ପାଇ ମୋ ଇନ୍ଦୁ ପାଗଳାଣି ହେଇସାରିଲାଣି।
ଆଉ ତମକୁ ନ ପାଇଲେ ଉର୍ମି ବି ପାଗଳ ହେଇଯିବ।
ଭାଉଜ!
ହଁ ଆଦିତ୍ୟ, କେବଳ ତମରି ପାଇଁ ମୁଁ ଘରେ ପଡ଼ି ରହିଛି, ତମରି ପାଇଁ ମୋ ଦେହରେ ଜୀବନ ଅଛି।
ତମେ ଭୁଲି ଯାଉଛ, ତମେ ମୋ ଭାଇକି ବାହା ହେଇସାରିଛ।
ଆଦିତ୍ୟ, ମୁଁ ତମ ଭାଇଙ୍କୁ ମିଛରେ ମିଛରେ ବାହା ହେଇଛି ନା ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ସଂସାର କରିଛି ନା ଏ ଜନ୍ମରେ ତାଙ୍କ ସହିତ ସଂସାର କରିବି। ମୁଁ କେବଳ ତମ ସହିତ ସଂସାର କରିବା ପାଇଁ ଅପେକ୍ଷା କରିଛି।
ତମ ଅପେକ୍ଷା ଅପେକ୍ଷାରେ ରହିଯିବ। ଏ ଆଦିତ୍ୟ ମଶାଣିଆ ଜଳି ପଡ଼ି ପାଉଁଶ ହୋଇଯିବ ପଛେ, ତମେ ତାକୁ କେବେ ବି ପାଇପାରିବନି।
ଆଦିତ୍ୟ, ଆଉ ଉର୍ମି ଯଦି ଆଦିତ୍ୟକୁ ନ ପାଏ, ତାହେଲେ ଘରଟାକୁ ସେ 1000 ଫୁଟ ମାଟି ତଳେ ହଜାଇ ଦବ। ଏ ପରିବାର ସାରା ସମସ୍ତଙ୍କୁ ସେ ଜାଳି ପୋଡ଼ି ପାଉଁଶ କରିଦବ।
ଏ ନ କହି ନ କହି ବହୁତ କିଛି କହିସାରିଲଣି। ଏ ଘରେ ଆସି ଏମିତି ଚକ୍ରାନ୍ତ କଲ ଯେ ଏ ଘରର ବଡ଼ ବୋହୂ ହେଇଗଲ। ଏ ଘରେ ଆସି ଏମିତି ପରିସ୍ଥିତି ସୃଷ୍ଟି କଲ ଯେ ଆଜୀବନ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇଥିବା ମୋ ବଡ଼ ଭାଇ ତମ ମଥାରେ ସିନ୍ଦୁର ଦେଲେ।
କେବଳ ତମରି ପାଇଁ, ତମ ପାଖରୁ ମୋ ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ଏସବୁ ଡ୍ରାମା କରିଛି। ମତେ ବିଶ୍ୱାସ କର, ମୁଁ ତମ ଭାଇଙ୍କ ନାଁରେ ମିଛରେ ମିଛରେ ସିନ୍ଦୁର ପିନ୍ଧିଛି। ହେଲେ ତମେ ଯେତେବେଳେ ମତେ ସତ ସିନ୍ଦୁର ଦେବା ପାଇଁ ରାଜି ହେଇଯିବ, ତମ ଭାଇଙ୍କ ନାଁରେ ପିନ୍ଧିଥିବା ଏ ସିନ୍ଦୁରକୁ ମୁଁ ପୋଛି ଦେବି। କୁହ ଆଦିତ୍ୟ, କେବେ ତମେ ମତେ ସିନ୍ଦୁର ଦବ?
ଆରେ,
କେବେ ତମେ ମତେ ବାହା ହବ?
ଓହୋ ହୋ ହୋ ହୋ, ବୁଝିଗଲି ବୁଝିଗଲି, ତମେ ତାହେଲେ ଜଣେ ମାନସିକ ରୋଗୀ, ପାଗଳି ହେଇଯାଇଛ ତମେ।
What? ହଁ ଆଦିତ୍ୟ, ମୁଁ ପାଗଳ ହେଇଯାଇଛି। ତମକୁ ନ ପାଇ ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆଦିତ୍ୟ, ଆଦିତ୍ୟ, ଏବେ କେହି ନାହାନ୍ତି, ପ୍ଲିଜ ଆଦିତ୍ୟ ଆସ।
ଏ ସେଇଠି ହବ, ଛୁଇଁବାକୁ ଚେଷ୍ଟା କରନି।
କିନ୍ତୁ କାହିଁକି ଆଦିତ୍ୟ, କଣ ପାଇଁ?
ସବୁ ପରେ ତମେ ମୋ ଭାଉଜ ଆଉ ମୁଁ ତମ ଦିଅର। ଯୋଉ ଅଧିକାରଟା ତମେ ମୋ ଭାଇଙ୍କଠୁ ପାଇବା କଥା।
ନାଇଁ, ତମ ଭାଇ କିଏ ମୁଁ ଚିହ୍ନିନି କି ଜାଣିନି। ସତ କହିବାକୁ ଗଲେ ତମରି ପାଇଁ ମୋ ଘରେ ପଡ଼ି ରହିଛି।
ବାह,
ସତ କହିବାକୁ ଗଲେ ତମରି ପାଇଁ ମୋ ଦେହରେ ଜୀବନ ଅଛି। ଆଦିତ୍ୟ, ଆଦିତ୍ୟ, ଏବେ କେହି ନାହାନ୍ତି, ପ୍ଲିଜ ଆଦିତ୍ୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆଦିତ୍ୟ, ଆଦିତ୍ୟ, ପ୍ଲିଜ, ପ୍ଲିଜ ଆଦିତ୍ୟ, ମୋ କଥା ଶୁଣ।
ଭାଉଜ, ଏସବୁ କଣ କରୁଛ?
ଆଦିତ୍ୟ, ଆଦିତ୍ୟ, ପ୍ଲିଜ,
ନାଇଁ ଭାଉଜ, ଛାଡ଼ ମତେ। ଭାଉଜ, ଆରେ ଭାଉଜ, ଆରେ ଭାଉଜ ଛାଡ଼, ଏ ପାପ, ଆରେ ଛାଡ଼ି ମତେ ଭାଉଜ, ଏ ପାପ କରନି ଭାଉଜ, ଏମିତି ପାପ କରନି।
ନାଇଁ ଆଦିତ୍ୟ, ନାଇଁ, ଛାଡ଼, ଛାଡ଼ ମତେ।
ଛାଡ଼ ମୋ ଭଉଣୀକୁ। ନନସେନ୍ସ।
କଣ? ବୋଉ, ବୋଉ, ତୁ ମତେ ମାରିଲୁ?
ତୋ ଭଳି ପାପୀର ତଣ୍ଟି ଚିପି ଶେଷ କରିଦେବା ଦରକାର।
ବୋଉ, ତୁ ବି ମତେ ସନ୍ଦେହ କଲୁ?
ସନ୍ଦେହ ନୁହେଁ, ସତ। ଏ ଝିଅ ସାଙ୍ଗରେ ତୋର ଆଗରୁ ପାପ ସମ୍ପର୍କ ଥିଲା, ଆଜି ଯାଇ ମୁଁ ବିଶ୍ୱାସ କରିନଥିଲି, ଆଜି କିନ୍ତୁ ବିଶ୍ୱାସ କରିବାକୁ ବାଧ୍ୟ ହଉଛି।
ନାଇଁ ବୋଉ,
ଆରେ ଏ କୁଳାଙ୍ଗାର, ଏ ଝିଅ ସାଙ୍ଗରେ ତୋର ଆଗରୁ ପାପ ସମ୍ପର୍କ ଥିଲା, ହେଲେ ସେ ତ ବଡ଼ ଭାଉଜ ମା ସମାନ। ଏ କଥା ତୁ ଭୁଲିଗଲୁ କେମିତି?
କିଛି ଭୁଲିନି ନା ବୋଉ। ଆଗରୁ ୟା ସହିତ ମୋର ପାପ ସମ୍ପର୍କ ନଥିଲା, ଏବେ ବି ପାପ ନଜର ମୁଁ ପକେଇନି।
ତାମାନେ ମୋ ଭଉଣୀ ମିଛ କହୁଛି? ମୋ ଦେଖିଥିବା ଘଟଣାଟି କଣ ଭୁଲ?
ହଁ, ତମେ ଯାହା ଦେଖିଲ ଭୁଲ ଦେଖିଲ, ତମ ଭଉଣୀ ଯାହା କହୁଛନ୍ତି ମିଛ କହୁଛନ୍ତି।
ଆଚ୍ଛା,
ମୁଁ ମିଛ କହୁଛି କି ସତ କହୁଛି ସେ ପ୍ରମାଣ ତମ ବୋଉ ପାଇସାରିଛନ୍ତି।
ନାଇଁ ମା, ତୋର କିଛି କହିବା ଦରକାର ନାହିଁ। ଚିହ୍ନିଗଲି ଅମଣିଷକୁ, ବୁଝିଗଲି ଆ ଚରିତ୍ରକୁ।
ବୋଉ କହ, ମୁଁ କଣ କଲେ ତୁମ କଥାକୁ ବିଶ୍ୱାସ କରିବୁ, ତୋ ମନରୁ ସନ୍ଦେହକୁ ଦୂରେଇ ଦେବୁ?
ଆରେ ଥରେ ମନରେ ସନ୍ଦେହ ଲାଗିଗଲେ ସେ ସନ୍ଦେହଟା ମନରୁ ଜୀବନ ସାରା ଦୂରେଇ ହୁଏ ନା। ମୋ ଭଉଣୀ ତ ବଡ଼ ଭାଉଜ ହେଲା ପରେ ତୋର ତାପରେ ପାପ ନଜର ପଡ଼ିଲାଣି, ମାନେ ମୋ ଭଉଣୀ ଏଠି ସୁରକ୍ଷିତ ନୁହଁ।
ହଁ
ଏଇ ମୁହୂର୍ତ୍ତରେ ଆମେ ଭାଇ ଭଉଣୀ ଏ ଘର ଛାଡ଼ି ଚାଲି ଯାଉଛୁ। ଚାଲ ଚାଲ ଉର୍ମି।
ନାଇଁ ପୁଅ, ମୋ ବୋହୂ ଏ ଘର ଛାଡ଼ି କୁଆଡ଼େ ଯିବନି, କୁଆଡ଼େ ଯିବନି।
କେମିତି ମୁଁ ଆଉ ଏ ଘରେ ରହିବି ବୋଉ, କେମିତି ଏଠି ରହିବି? ମୁଁ ଭାବିଥିଲି ମୁଁ ଏ ଘର ବଡ଼ ବୋଉ ହେଇସାରିବା ପରେ ଏ ଘର ସାନ ପୁଅ ତାଙ୍କ ଚରିତ୍ରକୁ ବଦଳେଇ ଦେବେ। ହେଲେ ଏବେ ମୁଁ ଠିକ ବୁଝିପାରୁଛି, ସେ ସିନା ମୋତେ ସ୍ତ୍ରୀର ସ୍ୱୀକୃତି ଦେଲେନି, ହେଲେ ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସେ ମୋ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ମୁଁ ପାରିବିନି ବୋଉ, ଏତେ ବଡ଼ ପାପ କାମ ମୁଁ କରିପାରିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି ବୋଉ, ଚାଲିଯିବି ମୁଁ ଏଠୁ।
ନାଇଁ ମା, ତୋର କୁଆଡ଼େ ଯିବା ଦରକାର ନାହିଁ। ଯିବ ଯଦି ଏଇ ଚରିତ୍ରହୀନଟା ଯିବ।
ବୋଉ,
ଚାଲିଯା ଚରିତ୍ରହୀନ, ମା କି ସାମ୍ନାରେ ତୁ ଚାଲିଯା, ଚାଲିଯା ମା।
ବୋଉ, ହେ ବୋଉ, ବୋଉଲୋ, କହ ମୁଁ କଣ କଲେ ତୁ ମୋ କଥାକୁ ସତ ବୋଲି ଭାବିବୁ, ତୋ ମନରୁ ସନ୍ଦେହକୁ ଦୂରେଇ ଦେବୁ? ତତେ ଛାଡ଼ି, ମୋ ଭାଇକୁ ଛାଡ଼ି ମୁଁ ଏଠୁ କୁଆଡ଼େ ଯାଇପାରିବିନି।
ଆଉ କଣ ଏଠି ରହି ଘରଟାକୁ ନର୍କପୁରୀ କରିବୁ?
ବୋଉ,
ଆରେ ଯୋଉ ବଡ ଭାଇ ତତେ ମଣିଷ କରିବା ପାଇଁ ତାର ଗୋଟେ କିଡନୀ ବିକ୍ରି କରିଦେଲା, ତୁ ତାରି ସ୍ତ୍ରୀ ଉପରେ ପାପ ନଜର ପକେଇଲୁ।
ନାଇଁ ବୋଉ,
ଚାଲିଯା ଚରିତ୍ରହୀନ, ତୁ ଏଠୁ ଚାଲିଯା।
ଏ ବୋହୂ, ତତେ ଛାଡ଼ି, ମୋ ଭାଇକି ଛାଡ଼ି ମୁଁ ଏଠୁ ପାଦ ଉଠେଇ ପାରିବି?
ଠିକ ଅଛି, ତୁ ଏଇଠି ରହ, ମୁଁ ତ ସବୁ ଦେଖିପାରିବିନି କି ସହିପାରିବିନି। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନା।
ନାଇଁ ବୋଉ।
ନାଇଁ ବୋହୂ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। ଠିକ ଅଛି, ତୋ ମନରୁ ସନ୍ଦେହ ଦୂରେଇ ଦେବା ପାଇଁ, ଏ ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଗଲାବେଳେ ତତେ କଥା ଦେଇ ଯାଉଛି ବୋଉ, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ଆଉ ଏ ଘରକୁ ଆସିବିନି। ଆସିବ ଯଦି ମୋ ଶବ ଆସିବ।
କଣ ହେଇଛି? ମୁଁ ପରା ପଚାରୁଛି କଣ ହେଇଛି?
ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବି।
ତତେ ପରା ପଚାରୁଛି କଣ ହେଇଛି?
ଭାଇ, ମୁଁ ଆତ୍ମହତ୍ୟା କରିଦେବି।
ହେଲେ ଆତ୍ମହତ୍ୟା କର।
କେମିତି ବଞ୍ଚିବ ତମ ଭାଇ? କେମିତି ବଞ୍ଚିବ ଅଂଶୁମାନ?
କାଇଁ, କଣ ଅସୁବିଧା ହେଇଛି?
ମାନେ ତା ଅସଲ ଚେହେରା ପୁରା ଧରା ପଡିଯାଇଛି।
ମାନେ?
ତମ ଭାଇ ଏକୁଟିଆ ପାଇ ମୋ ଭଉଣୀର ଇଜ୍ଜତ।
ନା।
ହଁ ଅଂଶୁମାନ, ମୋ ଭାଇ ଠିକ କହୁଛନ୍ତି। ମୋ ଭାଇଙ୍କ ପହଞ୍ଚିବା ଆଉ ଟିକେ ଡେରି ହେଇଯାଇଥିଲେ ତମ ସାନ ଭାଇ ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତେ।
ଉର୍ମି!
ଅରେ ଅଂଶୁ, ଏଇଟା ସେଦିନ ଆମକୁ ମିଛ କହି ଭୁଲେଇ ଦେଇଥିଲା। ଚିହ୍ନିଗଲି ଅମଣିଷକୁ, ପ୍ରମାଣ ପାଇଗଲେ ଏଟା ଗୋଟେ ଚରିତ୍ରହୀନ ବୋଲି।
ଏଇ, ଏମାନେ ଯାହା ସବୁ କହୁଛନ୍ତି
ସତ କହୁଛନ୍ତି।
ଆଦିତ୍ୟ, ଏତେ ତ୍ୟାଗର ମୂଲ୍ୟ ଏକାଥରକେ ଦେଇଦେଲୁ। ପାଇଗଲି, ସବୁ ପରିଶ୍ରମର ଫଳ ମୁଁ ପାଇଗଲି। ଆରେ, ସେଦିନ ତୋ କଥାକୁ ବିଶ୍ୱାସ କରି ଉର୍ମି କଥାକୁ ଅବିଶ୍ୱାସ ଭାବିଥିଲି, ତା ଭାଇ କଥାକୁ ମିଛ ବୋଲି ଭାବିଥିଲି।
ସତ ବୋଲି ଭାବିଲା ପରେ ତମ ଭାଇ ପ୍ରତି କି ବିଚାର କରିବ ଅଂଶୁମାନ?
ହଁ, ବିଚାର କରିବି। ଆଉ ବିଚାର କରି ଦୋଷୀକୁ ଏମିତି ଦଣ୍ଡ ଦେବି, ତା ଜୀବନ ଯେତିକି ଭୁଲ କରିବାକୁ ସାହସ ନ କରେ।
ନାଇଁ ରେ ଅଂଶୁ, ତାକୁ ଛାଡ଼ିଦେ, ସେ ଘର ଛାଡ଼ି ଚାଲି ଯାଉ।
କେମିତି ଛାଡ଼ିଦେବୁ? କେମିତି ଛାଡ଼ିଦେବି? ଭୁଲ କରିଥିବା ଲୋକ ସବୁବେଳେ ଦଣ୍ଡ ପାଇବା ଉଚିତ। ସେଦିନ ସିନା ପ୍ରମାଣ ଅଭାବରୁ ମୁଁ କିଛି କରିପାରିନଥିଲି, ହେଲେ ଆଜି ଏମିତି ପନିଶମେଣ୍ଟ ଦେବି।
ନାଇଁ, ତମେ ତାକୁ ପନିଶମେଣ୍ଟ ଦେବା ଦରକାର ନାହିଁ, ତାକୁ ପନିଶମେଣ୍ଟ ଉପର ବାଲା ଦେବେ। ସତରେ ଯଦି ତମେ ମୋ ସୁରକ୍ଷା ଚାହୁଁତ, ସତରେ ଯଦି ତମେ ମୋ ମଙ୍ଗଳ ଚାହୁଁତ, ତାହେଲେ ତମେ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ଅଂଶୁ!
ରହବୁ, ମୁଁ ଆଜି ବିଚାର କରି କହୁଛି, ଏ ଘରୁ ଯଦି କାହାର ଯିବାର ଅଛି ତାହେଲେ ସେ ଜଣେ କହୁଛି ଉର୍ମି।
ଅଂଶୁମାନ!
ଏଇ, ହାଲା ଚିଲା ବନ୍ଦ କର।
ରାହୁଲ।
କଣ କହୁଥିଲୁ? ମୋ ଭାଇ ପାପ ନଜର ପକେଇଛି?
ହଁ, ତମ ଭାଇ ମୋ ଉପରେ ପାପ ନଜର ପକେଇଛନ୍ତି।
ମୋ ଭଉଣୀ କଣ ମିଛ କହୁଛି?
ହଁ, ମିଛ କହୁଛି।
ମୋ ଭାଇ ଯାହା ଦେଖିଲେ ସେସବୁ କଣ ଭୁଲ?
ହଁ, ଭୁଲ। ଆଉ ମୁଁ କହିବି, ଯଦି ସେ ଦେଖିଦେବେ, ସେ ଗୋଟେ ଅନ୍ଧ।
ଏ ଅଂଶୁମାନ!
ଏଇ! ଏକଦମ ଚୁପ୍, ପାଟି ଫିଟେଇ ପାରିବନି।
ନାଇଁ ରେ ଅଂଶୁ।
ଚୁପ୍ ଚୁପ୍, ଠିଆ ହୁଅ।
ମୁଁ ନିଜ ଆଖିରେ ଦେଖିଛି, ନିଜ କାନରେ ଶୁଣିଛି।
ଯାହା ଦେଖିଛୁ, ଯାହା ଶୁଣିଛୁ ସବୁ ଭୁଲ। ଏମାନେ ମିଳିମିଶି ତୋ ଆଗରେ ଡ୍ରାମା କରୁଥିଲେ। ମୁଁ ଜାଣିନି ମୋ ଭାଇ କ'ଣ, ତା ଚରିତ୍ର କ'ଣ।
ଭାଇ!
ଆରେ, ତୁ କାଇଁ ବ୍ୟସ୍ତ ହଉଛୁ? ରତ୍ନ ବେଦରୁ ଯଦି ଜଗନ୍ନାଥ ଉଠି ଆସି କହିବେ ତୋର ଅନ୍ୟ କାହା ଉପରେ ପାପ ନଜର ଅଛି, ତଥାପି ମୁଁ ବିଶ୍ୱାସ କରିବିନି।
ଭାଇ!
କେମିତି ବିଶ୍ୱାସ କରିବି? ଆରେ, ଯୋଉ ଭାଇକୁ କୋଳେଇ କାଖେଇ ବଡ଼ କରିଛି, ଯାହା ହାତ ଧରି ବାଟ ଚଲେଇବା ଶିଖିଛି, ପାଠ ପଢେଇ ଉଚ୍ଚ ଶିକ୍ଷିତ କରିଛି, ସେ ଶିକ୍ଷାର କ'ଣ କିଛି ମୂଲ୍ୟ ନାହିଁ?
ନା, ନାହିଁ। ଭାଇ ବୋଲେ ତମେ ତାକୁ ମୁଣ୍ଡରେ ବସେଇ ପାର, ହେଲେ ମୁଁ ସତ କହୁଛି, ତମ ଭାଇ ମୋ ଚରିତ୍ରରେ କଳଙ୍କ ଲଗେଇ ଦେବାକୁ ବସିଥିଲେ।
ତୋର ଉର୍ମି, କାହିଁ କାଞ୍ଚୁ? ଶୁଣିବ କିଏ?
ହଁ ଭାଇ, କେହି
ହଁ, ଜାଣିପାରିଲୁ ତ ସମ୍ମାନ ଏଠି କେତେ? ଚାଲ, ଏଇ ମୁହୂର୍ତ୍ତରେ ଆମେ ଭାଇ ଭଉଣୀ ଏ ଘର ଛାଡ଼ି ଚାଲିଯିବା। ଆ।
ନାଇଁ, ମୋ ବୋହୂ ଏ ଘର ଛାଡ଼ି କୁଆଡ଼େ ଯିବନି, କୁଆଡ଼େ ଯିବନି ସେ।
ଯାଉ, କାହିଁ ତାକୁ ଅଟକଉଛୁ? କାହା ସ୍ତ୍ରୀ ଚାଲିଯିବ ବୋଲି ସେ ତା ଭାଇକି ଛାଡ଼ିଦବ?
ଆରେ ମୋ
ଆରେ, କାହା ପାଖରେ କାହା ସ୍ତ୍ରୀ ବଡ଼ ହେଇପାରେ, ଆରେ ମୋ ପାଖରେ ମୋ ଭାଇ ବଡ଼।
କଣ?
ଆରେ, ତୁ କଣ ପାଗଳ ହେଇଗଲୁ? ଭାଇ ପ୍ରେମରେ ଅନ୍ଧ ହେଇ ତ ମୁଣ୍ଡଟା ଖରାପ ହେଇଯାଇଛି।
ନାଇଁ ନାଇଁ।
ମୁଣ୍ଡ ଖରାପ ହେଇଯାଇଛି।
ନାଇଁ, ତାଙ୍କ ମୁଣ୍ଡ ଠିକ ଅଛି। ମୁଣ୍ଡ ଆମ ଭାଇ ଭଉଣୀର ଖରାପ ହେଇଛି ବୋଲି ଏତେ ଅପମାନ ପାଇଲା ପରେ ବି ଆମେ ଏଠି ଠିଆ ହେଇଛୁ। କାହିଁ କାନ୍ଦୁଛୁ? ଚାଲ ମୋ ସହିତ ଚାଲ ଉର୍ମି।
ହଁ ଭାଇ, ଚାଲ, ଏ ଘର ଛାଡ଼ିକି ପଳେଇବା।
ନାଇଁ ମା, ନାଇଁ ମା, ତୁ କୁଆଡ଼େ ଯିବୁନୁ, ତୁ ମୋ ଘର ଛାଡ଼ି କୁଆଡ଼େ ଯିବୁ?
କାହିଁ ତାକୁ ଅଟକଉଛୁ? ସେ ଯାଉ।
ତୁ ଚୁପ୍ କର।
ବୋହୂ ଏ ଘର ଛାଡ଼ି ଚାଲିଗଲେ ବାର ଲୋକ ମତେ ନିନ୍ଦା କରିବେ। ମୁଁ ଏସବୁ ସହିପାରିବିନି, ସହିପାରିବିନି ମୁଁ। ମୋ ବୋହୂ ଏଇ ଘରେ ରହିବ।
କେମିତି ମୋ ଘରେ ରହିବି ବୋଉ? କାହା ଭରସାରେ ମୁଁ ଏଠି ପଡ଼ିକି ରହିବି? ସ୍ୱାମୀ ତ ମୋ ପାଇଁ ଶତ୍ରୁ, ଦିଅର ତ ମୋ ପାଇଁ ପର। କାହା ଭରସାରେ ମୁଁ ଏଠି ପଡ଼ିକି ରହିବି?
ତୁ ମୋରି ଭରସାରେ ରହିବୁ।
ବୋଉ,
ମୋ ଝିଅ ବଦଳରେ ଝିଅ ହେଇକିରି ରହିବୁ।
ବୋଉ।
କାନ୍ଦ ନା ମା, କାନ୍ଦ। ଚାଲ ଚାଲ ଚାଲ।